ଆଇପିଏଲ୍ 2026ର କିଏ ହେବ ଚାମ୍ପିଅନ୍? କିଏ ନେବ ଆଇପିଏଲ୍ 2026ର ବିଜୟ ଟ୍ରଫି? କିଏ ପାଇବ ସବୁଠୁ ଅଧିକ ପୁରସ୍କାର? ଫାଇନାଲରେ କାହାର ହେବ ରାଜ? ଆଇପିଏଲ୍ 2026ର ମ୍ୟାଚ୍ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କେବଳ ଗୋଟିଏ ମ୍ୟାଚ୍ ପରେ ମିଳିବ ନୂଆ ଚାମ୍ପିଅନ୍। କିନ୍ତୁ ଆପଣ ଜାଣିଛନ୍ତି କି, ଟ୍ରଫି ଜିତୁଥିବା ଦଳ କେବଳ ଗୌରବ ନୁହେଁ, କୋଟି କୋଟି ଟଙ୍କାର ପୁରସ୍କାର ମଧ୍ୟ ନେଇଯିବ। ଆଉ ଏହି ସିଜିନରେ ଜଣେ 15 ବର୍ଷୀୟ ଖେଳାଳି ଏମିତି କମାଲ କରିଛନ୍ତି ଯେ ସେ ଏକାକୀ ଅନେକ ବଡ଼ ବଡ଼ ପୁରସ୍କାର ଜିତିପାରନ୍ତି। ତେବେ ଆରସିବି ନା ଜିଟି, କିଏ ହେବ ଚାମ୍ପିଅନ୍? କିଏ ପାଇବ ସବୁଠାରୁ ବଡ଼ ପୁରସ୍କାର ଏବଂ ବୈଭବ ସୂର୍ଯ୍ୟବଂଶୀ କେତେ ଟଙ୍କା ନେଇ ଘରକୁ ଫେରିବେ? ଆସନ୍ତୁ ଜାଣିବା ଆଇପିଏଲ୍ 2026ର ସମ୍ପୂର୍ଣ୍ଣ ପୁରସ୍କାର କାହାଣୀ। ଆଇପିଏଲ୍ 2026 ଏବେ ତାହାର ଚରମ ସୀମାରେ ପହଞ୍ଚିଛି। ଆଉ କେବଳ ଗୋଟିଏ ମ୍ୟାଚ୍ ପରେ ମିଳିଯିବ ଏହି ସିଜିନର ନୂଆ ଚାମ୍ପିଅନ୍। ଫାଇନାଲରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଡିଫେଣ୍ଡିଂ ଚାମ୍ପିଅନ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଶକ୍ତିଶାଳୀ ଗୁଜରାଟ ଟାଇଟାନ୍ସ। ତେବେ ଏହି ମହାମୁକାବିଲାରେ କିଏ ବାଜି ମାରିବ? କିଏ ଉଠାଇବ ଆଇପିଏଲ୍ 2026 ଟ୍ରଫି ଏବଂ ବିଜେତା ଦଳ କେତେ ଟଙ୍କା ପୁରସ୍କାର ଭାବେ ପାଇବ? ଏହି ସିଜିନରେ ଅନେକ କୋଟି କୋଟି ଟଙ୍କାର ଖେଳାଳି ନିଜ ଦାମ ଅନୁଯାୟୀ ପ୍ରଦର୍ଶନ କରିପାରିନଥିଲେ। ଅନ୍ୟପଟେ କେତେକ ଖେଳାଳି ମୂଳ ଦାମରେ କିଣା ଯାଇଥିଲେ ମଧ୍ୟ ନିଜ ଦମଦାର ଖେଳରେ ସମସ୍ତଙ୍କୁ ଚମକାଇ ଦେଇଥିଲେ। ତେଣୁ ଏହି ସିଜିନର ପୁରସ୍କାର ରାଶି ଓ ବ୍ୟକ୍ତିଗତ ଆୱାର୍ଡ ନେଇ ଫ୍ୟାନମାନଙ୍କ ମଧ୍ୟରେ ଉତ୍ସାହ ବଢ଼ିଯାଇଛି। ଆଇପିଏଲ୍ 2026ର ବିଜେତା ଦଳକୁ ମିଳିବ 20 କୋଟି ଟଙ୍କାର ବିଶାଳ ପୁରସ୍କାର। ଫାଇନାଲରେ ପରାଜିତ ହେଉଥିବା ଦଳ ପାଇବ 12.5 କୋଟି ଟଙ୍କା। ତୃତୀୟ ସ୍ଥାନରେ ରହିଥିବା ଦଳକୁ ମିଳିବ 7 କୋଟି ଏବଂ ଚତୁର୍ଥ ସ୍ଥାନର ଦଳକୁ 6.5 କୋଟି ଟଙ୍କା। ଏବେ ଆସନ୍ତୁ ବ୍ୟକ୍ତିଗତ ପୁରସ୍କାର ବିଷୟରେ ଜାଣିବା। ଅରେଞ୍ଜ କ୍ୟାପ୍ ବିଜେତା ଅର୍ଥାତ୍ ସର୍ବାଧିକ ରନ୍ କରିଥିବା ବ୍ୟାଟର ପାଇବେ 1 ଲକ୍ଷ ଟଙ୍କା। ଏହି ଦୌଡ଼ରେ ବୈଭବ ସୂର୍ଯ୍ୟବଂଶୀ, ସାଇ ସୁଦର୍ଶନ ଏବଂ ଶୁଭମନ ଗିଲ୍ ଅଗ୍ରଣୀ ଅଛନ୍ତି। ପର୍ପଲ କ୍ୟାପ୍ ବିଜେତା ଅର୍ଥାତ୍ ସର୍ବାଧିକ ୱିକେଟ୍ ନେଇଥିବା ବୋଲର ମଧ୍ୟ 1 ଲକ୍ଷ ଟଙ୍କା ପାଇବେ। ବର୍ତ୍ତମାନ ଏହି ତାଲିକାରେ କାଗିସୋ ରାବଡା ଓ ଭୁବନେଶ୍ୱର କୁମାର ଆଗରେ ଅଛନ୍ତି। ସବୁଠାରୁ ଚର୍ଚ୍ଚିତ ଆୱାର୍ଡ ହେଉଛି Emerging Player of the Season। ଏହାର ପୁରସ୍କାର ରାଶି 10 ଲକ୍ଷ ଟଙ୍କା। ଏହି ପୁରସ୍କାରର ସବୁଠାରୁ ବଡ଼ ଦାବିଦାର ହେଉଛନ୍ତି 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ, ଯିଏ ନିଜ ବିସ୍ଫୋରକ ବ୍ୟାଟିଂରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛନ୍ତି। ଏହାଛଡ଼ା ମୋଷ୍ଟ ଭ୍ୟାଲୁଏବୁଲ ପ୍ଲେୟର ପାଇବେ 15 ଲକ୍ଷ ଟଙ୍କା। ସୁପର ଷ୍ଟ୍ରାଇକର ଆୱାର୍ଡ ବିଜେତାଙ୍କୁ 1 ଲକ୍ଷ ଟଙ୍କା ସହ ଏକ ଟାଟା ସିଏରା କାର ପ୍ରଦାନ କରାଯିବ। ସର୍ବାଧିକ ଡଟ୍ ବଲ୍ କରିଥିବା ବୋଲର, ସର୍ବାଧିକ ଛକା ମାରିଥିବା ବ୍ୟାଟର, ସର୍ବାଧିକ ଚୌକା ମାରିଥିବା ବ୍ୟାଟର ଏବଂ ଶ୍ରେଷ୍ଠ କ୍ୟାଚ୍ ନେଇଥିବା ଖେଳାଳିଙ୍କୁ ମଧ୍ୟ 1 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଦିଆଯିବ। ସର୍ବାଧିକ ଛକା ମାରିବାର ତାଲିକାରେ ବୈଭବ ସୂର୍ଯ୍ୟବଂଶୀ ଶୀର୍ଷରେ ଥିବାରୁ ସେ ଏହି ଆୱାର୍ଡ ଜିତିବାର ଦୃଢ଼ ଦାବିଦାର। ଫେୟାର ପ୍ଲେ ଆୱାର୍ଡ ଜିତୁଥିବା ଦଳକୁ 1 ଲକ୍ଷ ଟଙ୍କା ମିଳିବ, ଯେତେବେଳେ ପିଚ୍ ଆଣ୍ଡ ଗ୍ରାଉଣ୍ଡ ଆୱାର୍ଡ ପାଇଁ 50 ଲକ୍ଷ ଟଙ୍କାର ପୁରସ୍କାର ରହିଛି। ସମସ୍ତ ପୁରସ୍କାରକୁ ଦେଖିଲେ ଏହା ସ୍ପଷ୍ଟ ଯେ ଆଇପିଏଲ୍ 2026ରେ ସବୁଠାରୁ ଅଧିକ ବ୍ୟକ୍ତିଗତ ପୁରସ୍କାର ଜିତିବାର ସମ୍ଭାବନା ବୈଭବ ସୂର୍ଯ୍ୟବଂଶୀଙ୍କର ରହିଛି। ଏବେ ସମସ୍ତଙ୍କ ନଜର ରହିଛି ଫାଇନାଲ ମ୍ୟାଚ୍ ଉପରେ। ତେବେ ଏବେ ପ୍ରଶ୍ନ ଉଠୁଛି, ଆରସିବି ଓ ଜିଟି ମଧ୍ୟରୁ କିଏ ଆଇପିଏଲ୍ 2026ର ଚାମ୍ପିଅନ୍ ହେବ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।